ନମସ୍କାର, ଜୁହାର। ମୋ ନାଁ ହେଉଛି ଦେବଦାସ ମଣ୍ଡଳ, ଆଗ୍ରୋଟେକ୍ ରିସୋର୍ସେସ୍ଠୁ ମୁଁ କଥା ହେଉଛି। ବର୍ତ୍ତମାନ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଅଗରୁଟ୍ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ଉପରେ ଅଛୁ। ମୋ ସାଙ୍ଗରେ ଅଛନ୍ତି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସାର୍ ଜଣେ। ସାର୍, ଆପଣଙ୍କର ପରିଚୟ?
ବିଶିକେଶନ ପ୍ରଧାନ, କମ୍ ଫ୍ରମ୍ ବୌଦ୍ଧ।
ବୌଦ୍ଧ, ଆମର ଓଡ଼ିଶାର ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ସାର୍ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ବୋରିଗୁମାଠୁ। ଆଜି ଆପଣମାନଙ୍କୁ ଯେ ଅଗରୁଟ୍ ଗଛ କେମିତି ହୁଏ ଏବଂ ତାର ପ୍ରାକ୍ଟିକାଲ ଗୋଟେ ପ୍ରୋଜେକ୍ଟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଟା ଦେଖିକିନା ଆପଣମାନେ ଜାଣିପାରିବେ ଯେ ଅଗରୁଟ୍ ଗଛଟା କେଉଁ ଟାଇପ୍ର ହୁଏ, କେମିତି ତାର ଗୋଟେ ବର୍ଷର ଗ୍ରୋଥ୍ କେମିତି ହୁଏ। ଠିକ୍ ଅଛି। ତାପରେ ୟାର ବିସ୍ତାରିତ ପ୍ରୋଜେକ୍ଟ ଉପରେ ମୁଁ ଆଲୋଚନା କରିବି। ଫାଷ୍ଟ କେତେ ଗୁଡ଼ିଏ ଗଛ ମୁଁ ଭିଜିଟ୍ କରାଇବି ସମସ୍ତଙ୍କୁ। ଏ ଗଛ ଟିକେ ଦେଖାନ୍ତୁ। ଆକ୍ଚୁଆଲି ଏ ଗଛଟା ଯେଉଁ ଗଛ, ଏ ଗଛଟା ଯେଉଁ ଲାଗିଛି, ଏସବୁ ଯେଉଁ ଗଛ ଲାଗିଛି, ଏ ଗଛର ବୟସ ଏବେ ଦେଖନ୍ତୁ, ନିୟର ଆବାଉଟ୍ ଗଛ ଲମ୍ବା ଯଦି କହିବା ତ ପାଖାପାଖି 5 ଫୁଟ ଗଛ ଲମ୍ବା ହେଇଛି। କିନ୍ତୁ ଏ ଗଛର ବୟସ ହେଉଛି 10 ମାସର ବୟସ ଏ ଗଛର, 10 ମନ୍ଥର ଗଛ। ଆଜ୍ଞା, ଯେତେବେଳେ ଗଛ ଲଗା ହେଇଥିଲା, ଏଇଟା ହେଉଛି ଦଶହରା ପରେ ଲଗା ହେଇଥିଲା। ଲଗା ହେଲା ପରେ ଏଠି ପାଣି ସୁବିଧା ନାହିଁ, ଠିକ୍ ଅଛି? ଏଠି କୌଣସି ପାଣି ବ୍ୟବସ୍ଥା ନାହିଁ। ତ ଗଛ ଲଗାଇଲା ପରଠୁ ବର୍ଷା ବି ବନ୍ଦ ହେଇଗଲା।
ବନ୍ଦ, ଗତ ବର୍ଷ ବନ୍ଦ ଥିଲା।
ଏପଟେ ବର୍ଷା ନାହିଁ, ଗଛ କିନ୍ତୁ ଲଗା ସାରିଛି। ବର୍ଷ ସାରା ଏ ଯେଉଁ ଚାଷୀ ଭାଇ ଯିଏ ଲଗେଇଛନ୍ତି ଏ ଗଛକୁ, ସେ ଡେଲି ଦେଖୁଥିବାର ଆଉ ଦୁଃଖ ପ୍ରକାଶ କରିବାର ଯେ ଏମିତି ଗୋଟେ ଟାଇମ୍ରେ ମୁଁ ଗଛ ଲଗାଇଦେଲି, ପାଣି ସୁବିଧା ନାହିଁ, କ'ଣ ପରିସ୍ଥିତି ହେବ? ଏତେ ଟଙ୍କାର ଗଛ ମୁଁ ଲଗାଇଛି, ପାଖାପାଖି 1.5 ଏକର ଜମି ଏଠି ଲାଗିଛି। ତ ମୁଁ ତାଙ୍କୁ କହିଲି, ଆଶ୍ୱାସନା ଦେଇଥିଲି, କିଛି ଟିକେ ବଞ୍ଚିଲା ପରେ ପାଣି ବ୍ୟବସ୍ଥା ଟିକେ କରନ୍ତୁ। ତ ତାଙ୍କେ ସେ ପ୍ଲାଷ୍ଟିକ୍ ଡବାରେ ସବୁ ଗଛ ମୂଳେ ପ୍ଲାଷ୍ଟିକ୍ ଡବା ରଖା ହେଇଥିଲା। ଏବେ ବି ସାଇଡ଼୍ରେ ପକା ହେଇଥିବ, ଦେଖେଇବି। ପ୍ଲାଷ୍ଟିକ୍ ଡବା ରଖିକିନା ଟ୍ରାକ୍ଟରରେ ପାଣି କିନା ସେ ଡବାରେ ଦେଇକିନା ହଁ, ଦେଇକିନା ଟିକେ ବଞ୍ଚେଇକିନା ରଖିଛି।
ଭରି କରିଥିଲେ।
ଆଉ ଏ ବର୍ଷ ଫାଷ୍ଟ ଆକୁ ପାଣି ମିଳିଛି ଏ ଗଛରେ, ଠିକ୍ ଅଛି? ଖାଲି ଡାଙ୍ଗ ଥିଲା, ଗୋଟେ ବି ପତ୍ର ନଥିଲା ଗୋଟେ ବି ଗଛର। ଏ ଯେତେ ଗଛ ଦେଖୁଛନ୍ତି, ଏ ଗୋଟେ ବି ଗଛର ପତ୍ର ନଥିଲା, ଠିକ୍ ଅଛି? ଖାଲି ଡାଙ୍ଗ ଥିଲା। କିନ୍ତୁ ଯେତେବେଳେ ଜୁନ୍ ଜୁଲାଇ ଆଡ଼କୁ ବର୍ଷା ପାଇଲା, ଧୀରେ ଧୀରେ ଗଛ ବର୍ଷା ପାଣି ପାଇକିନା ତାକୁ ଟିକେ ସୁକୁନ ମିଳିଲା। ମିଳିଲା ପରେ ସେ ଗଛର ପତ୍ର ଏବଂ ଗଛର ଗ୍ରୋଥ୍ ହେବାକୁ ଷ୍ଟାର୍ଟ କଲା। That means ଏ ଗଛର ଯଦି ଗ୍ରୋଥ୍ କହିବୁ ନାହିଁ କି, ଏଇଟା 3-4 ମାସର ଏଇ ଗ୍ରୋଥ୍, ତାର ଆଗରେ ଗ୍ରୋଥ୍ ହେଇନାହିଁ ପାଣି ନଥିବା ଯୋଗୁଁ।
ବଞ୍ଚିକି ଥିଲା।
ବଞ୍ଚିକି ଥିଲା ଜଷ୍ଟ। ଆଉ 3-4 ମାସ ଗ୍ରୋଥରେ ଦେଖନ୍ତୁ, 5 ଫୁଟିଆ ଗଛ ହେଇଯାଇଛି। ଆଉ ଗଛ ଦେଖିକିନା ସେ ଲୋକ ବହୁତ ଖୁସି ବର୍ତ୍ତମାନ। ଦେଖନ୍ତୁ, ଖାଲି ସେ ଗଛ ଏବେ ଦେଖନ୍ତୁ, ଆପଣ ଗଛର ସାଇଜ୍ ଦେଖନ୍ତୁ, ୟାର ଗ୍ରୋଥ୍ ଦେଖନ୍ତୁ। ଗୋଟେ ଗଛ ନାହିଁ, ଆପଣ ଯେକୌଣସି ଗଛ ଦେଖନ୍ତୁ, ମାନେ ମାଟିଟା ବି ଦେଖନ୍ତୁ, ମୁରୁମ ମାଟି, ମାଟିଟା ବି ଦେଖନ୍ତୁ। ଏ ମାଟିଟା ଲାଲ ମୁରୁମ ମାଟି, ବାଲି ସହିତ ମିକ୍ସ ଅଛି। ଏ ଦେଖନ୍ତୁ, ସବୁ ଗଛ ଦେଖନ୍ତୁ। 1.5 ଏକର ଜମିରେ ଗଛ ଲାଗିଛି ଏ ପ୍ରୋଜେକ୍ଟଟା, ଠିକ୍ ଅଛି? ଆପଣ ଯେତେ ବି ଗଛ ଦେଖାନ୍ତୁ, ସବୁ ଗଛ 4 ଫୁଟି ଉପରେ ଗଛ ହେଇଯାଇଛି, ଠିକ୍ ଅଛି? ସାର୍, ଟିକେ ଏପଟେ ବୁଲାଇ ଦିଅନ୍ତୁ, ଗଛ ଟିକେ ଦେଖାନ୍ତୁ, ପୁରା ଷ୍ଟ୍ରକ୍ଚର ଟିକେ ବୁଲିଦେବା, ଆସନ୍ତୁ।
ସାର୍।
ଏପଟେ ଆସନ୍ତୁ, ଟିକେ ଏପଟେ ଦେଖେଇଦେବା। ଏ ଦେଖନ୍ତୁ, ଏସବୁ ଗଛ ଦେଖନ୍ତୁ। ଗଛ ଦେଖନ୍ତୁ, ଏ ଗଛର ଗୋଟେ ବି ପତ୍ର ନଥିଲା, କି ସୁନ୍ଦର ପତ୍ର ବାହାରିଛି।
ଭଲ ହେଇଛି।
ଏ ଯେଉଁ ଗଛ, ଏଇଟା ହେଉଛି ଆକୁଲେରିଆ ମାଲାକାନ୍ସିର 0.10 ଭ୍ୟାରାଇଟି। ଏ ଗଛଟା 8ରୁ 10 ବର୍ଷ ଭିତରେ ଆପଣ ହାରଭେଷ୍ଟିଂ କରିପାରିବେ। 5 ବର୍ଷ ପରେ ଏ ଗଛ ଆପଣ ଭ୍ୟାକ୍ସିନେଟ୍ କରିପାରିବେ, ଠିକ୍ ଅଛି? ଆଉ ଏଇ ଯେଉଁ ପ୍ରଜାତି ଗଛ, ଏ ଗଛଟାର ବଞ୍ଚିବାର ରିଜନ୍ ହେଉଛି ଏଇଟା ପ୍ରୋସେସ୍ ପ୍ଲାଣ୍ଟ। ନର୍ମାଲ ପ୍ଲାଣ୍ଟ ଯଦି ହେଇଥାନ୍ତା, ତାହେଲେ ବଞ୍ଚି ନଥାନ୍ତା। ପ୍ରୋସେସ୍ ପ୍ଲାଣ୍ଟଟା କ'ଣ କରାଯାଉଛି? ତାକୁ ଟେମ୍ପରେଚର ୱାଇଜ୍ ତିଆରି କରାଯାଉଛି। ଇଏ ଯେଉଁ ଚାରା, ଆମର ଯେଉଁ ପ୍ରୋସେସ୍ ଚାରା ଆଗ୍ରୋଟେକ୍ ରିସୋର୍ସେସ୍ କମ୍ପାନୀ ତିଆରି କରୁଛି, ଇଏ ଚାରା 46-47 degree temperature ହେଲେ ମଧ୍ୟ ଇଏ ବଞ୍ଚିବ, ମରିବ ନାହିଁ। ଖାଲି ଟିକେ ପାଣି ଦେଇକିନା ବଞ୍ଚାଇବାର ଅଛି। ମାତ୍ର 2 ବର୍ଷ। ଏତିକି ପାଣି ବ୍ୟବସ୍ଥା ଯଦି କରିଦେଲେ ତ କୌଣସି ଗଛ ମରିବ ନାହିଁ, ଠିକ୍ ଅଛି? ଏଇଟା ଆମେ ପ୍ରାକ୍ଟିକାଲ ଦେଖୁଛୁ। ଆପଣଙ୍କୁ ଥିଓରିଟିକାଲ କିଏ କ'ଣ କହିବ ସେଟା ଅଲଗା କଥା। ପ୍ରାକ୍ଟିକାଲ ଭିଜିଟ୍ ଆପଣ କରିକିନା ଦେଖିପାରିବେ। ପ୍ରାକ୍ଟିକାଲ ଦେଖିଲେ ନିଜେ ଜାଣିପାରିବେ ସତରେ ଗଛ କ'ଣ ଭଲ ମନ୍ଦ ହେଉଛି କି ନାହିଁ। ଏ ଦେଖନ୍ତୁ, ଏପଟେ ଆସନ୍ତୁ। ଏ ଦେଖନ୍ତୁ ଗଛ।
ଗଛ ମରିଗଲେ 5 ବର୍ଷର ରିପ୍ଲେସମେଣ୍ଟ ଦେଉଛି ଆମର କମ୍ପାନୀ। ଏ ବଗିଚାରେ ଯେତେ ଗଛ ମରିଥିଲା, ଏ ବର୍ଷ ଦେଖନ୍ତୁ ସେଇ ଗଛକୁ ରିପ୍ଲେସମେଣ୍ଟ କରାଗଲା। 5 ବର୍ଷ ଭିତରେ ଯେତେ ଗଛ ମରିବ, ଦେଖନ୍ତୁ ଏ ଗଛ ନୂଆ ଏ ବର୍ଷ ରିପ୍ଲେସମେଣ୍ଟ କରାଗଲା, ଏ ଗଛ ରିପ୍ଲେସମେଣ୍ଟ କରାଗଲା। ଏସବୁ ନୂଆ ଗଛ, ନୂଆ ଗଛ ଏ ବର୍ଷ ରିପ୍ଲେସମେଣ୍ଟ କରାଗଲା। ବାକି ଏସବୁ ଗତ 8-10 ମାସ ଆଗରେ ଏ ଗଛକୁ ଲଗା ହେଇଛି। ତ ଆଗ୍ରୋଟେକ୍ ଚାଷୀ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ବେଫିକର ରହନ୍ତୁ, ଖାଲି ଟିକେ ପାଣି ବ୍ୟବସ୍ଥା କରନ୍ତୁ। ଅଗରୁଡ଼ ଗଛ ଆମର ପ୍ରୋସେସ୍ ଚାରା ଏତେ ଜଲ୍ଦି ମରିବ ନାହିଁ, ବହୁତ ଷ୍ଟ୍ରଙ୍ଗ ଗଛ, ଇଜିଲି ସର୍ଭାଇଭ୍ ହେଇଯିବ। ଓଡ଼ିଶା ମାଟିରେ ଆରାମରେ ହେଇଯିବ, ଖାଲି ପାଣି ଟିକେ ସୁବିଧା କରନ୍ତୁ। ଆହୁରି ଆମେ ଗଛ ଟିକେ ଦେଖିବା, ଗାର୍ଡ଼େନଟା ପୁରା। ଆମର ସାଙ୍ଗରେ ବୌଦ୍ଧରୁ ଆସିଛନ୍ତି ସାର୍ ଜଣେ, ଚାଷୀ ସାର୍ ଜଣେ, ସେ ପ୍ଲାନ୍ କରୁଛନ୍ତି କିଛି ଗଛ ଲଗାଇବା ପାଇଁ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମଧ୍ୟ କିଛି ଚାଷୀମାନଙ୍କୁ ଅଗରୁଡ଼ ଚାଷ ବିଷୟରେ ଅବଗତ କରାଇବା ପାଇଁ। ତ ଆଜ୍ଞାକୁ ମଧ୍ୟ ଟିକେ ଗଛ ଆମେ ପ୍ରୋଜେକ୍ଟଟା ଦେଖାଇଦେବା। ଏ ଦେଖନ୍ତୁ ଗଛ, ଯଦି ଆମେ ଦେଖିବା, ଦେଖନ୍ତୁ ଏ ଯେଉଁ ଗଛଟା ଶୁଖିଯାଇଛି, ଏଇଟା କିନ୍ତୁ ମରିନାହିଁ, ଠିକ୍ ଅଛି କି ନାହିଁ? ଏ ଦେଖନ୍ତୁ କଞ୍ଚା ଅଛି, ଏ ଗଛ କିନ୍ତୁ ମରିବ ନାହିଁ। ଏ ଆଉ ଥରେ ପତ୍ର ପତ୍ର ବାହାରିକିନା ତାର ଜାଗା ସେ ରୂପ ସେ ନେବ, ଠିକ୍ ଅଛି କି ନାହିଁ? ପୁରା ମୁରୁବ ମାଟି ହେଲେ ବି ଦେଖନ୍ତୁ ଏ ଗଛ, ଗଛ ଦେଖନ୍ତୁ,
ଭର୍ସ ଅଛି, ଭଲ।
5
ଭଲ ଗଛ ଗ୍ରୋଥ ହେବା ପାଇଁ ଭଲ ମାଟି।
ଠିକ୍ ଅଛି କି ନାହିଁ? ଏପଟେ ଦେଖନ୍ତୁ କେତେ ଗଛ ଦେଖିବେ।
ରିପ୍ଲେସମେଣ୍ଟ କେତେ ହେଇଛି, କେତେ ସଂଖ୍ୟା ଏଠି?
ରିପ୍ଲେସମେଣ୍ଟ 80ଟା ଖଣ୍ଡେ ରିପ୍ଲେସମେଣ୍ଟ ହେଇଛି ସାର୍।
80ଟା?
ଆଜ୍ଞା। ସେଇଟା ତ ସ୍ୱାଭାବିକ କଥା, କାହିଁକି ପାଣି ସୁବିଧା ଥିଲେ ମରିନଥାନ୍ତା ସାର୍। ପାଣି ସୁବିଧା ନଥିବା ଯୋଗୁଁ ଏ ଗଛ ଟିକେ ଅସୁବିଧା ହେଇଛି। କିନ୍ତୁ ମୁଁ ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଗଛ ଲଗାଇବା ଆଗରେ ଆପଣ ମେଣ୍ଟାଲ ପ୍ରିପେୟାର ହେଇଯାଆନ୍ତୁ, ପାଣି ମୋତେ 2 ବର୍ଷ ଦେବାର ଅଛି।
ଆଜ୍ଞା।
2 ବର୍ଷ ପାଣି ବ୍ୟବସ୍ଥା ଯଦି କରିଦେବେ ହେଲେ କିଛି ଅସୁବିଧା ନାହିଁ।
ବଢ଼ିଆ ଗଛ
ଏ ଦେଖନ୍ତୁ ଗଛ, ଗଛର ଗ୍ରୋଥ।
10 ମାସର ଗଛ ଆଉ।
ହଁ,
ଭଲ ହେଇଛି।
ଏବେ ଧୀରେ ଧୀରେ ଆହୁରି ଗ୍ରୋଥ ହେବ। ଆର ବର୍ଷ ଆସୁ ଆସୁ ତାକୁ ଦେଖିବେ 10 ଫୁଟ ଉପରେ ପାର ହେଇଯିବ। ବର୍ଷକୁ 5 ଫୁଟ କେଉଁଠି ଯିବାର ନାହିଁ ଆଜ୍ଞା, ଆରାମରେ ଗଛ ଦେଖନ୍ତୁ, ଗଛର ସାଇଜ୍ ଦେଖନ୍ତୁ। ପୁରା ପୁରା ପ୍ରୋଜେକ୍ଟଟା ଦେଖାଇ ଦିଅନ୍ତୁ।
ଆଜ୍ଞା।
ପୁରା ବୁଲେ ପୁରା ଇଏଟା।
ଏଠି ଆସ, ପଛାର କର।
ତ ଓଭରଅଲ୍ ଏଇଟା ହେଉଛି ଅଗରୁଡ଼ର ଗୋଟେ ପ୍ରୋଜେକ୍ଟ, ଅଗରୁଡ଼ ଚାଷ ସିଧାସଳଖ କଥାବାର୍ତ୍ତା। ଅଗରୁଡ଼ ଚାଷ ଆମେ କହିବା, ଏ ଚାଷଟା ଏଥିପାଇଁ କରିବା, ଦୈନନ୍ଦିନ ଜୀବନରେ ଖାଇବା ପାଇଁ କରିବା ନାହିଁ। ଏ ଚାଷଟା ଏଥିପାଇଁ କରିବାର ଅଛି ଆମର ଚାଷୀ ଭାଇମାନଙ୍କୁ, ଆଗାମୀ ଭବିଷ୍ୟତ 8ରୁ 10 ବର୍ଷ ଭିତରେ ଗଛ ହାରଭେଷ୍ଟିଂ ହେବ ଏବଂ ଗୋଟେ ଗୋଟେ ଗଛ ଲକ୍ଷାଧିକ ଟଙ୍କାରେ ବିକ୍ରି ହେବ। କାହିଁକି ଅଗରୁଡ଼ର ପର କେଜିର ଦାମ ଇଣ୍ଡିଆ ମାର୍କେଟରେ ଲକ୍ଷରୁ 10 ଲକ୍ଷ ଟଙ୍କା କେଜି ବିକ୍ରି ହେଉଛି। ଆପଣମାନେ ଯଦି କିଛି ଚାଷ ଏ ଗଛ ଲଗାଇବେ ତ 100, 200, 500, 1000 ଗଛ ଯଦି ଲଗାଇ ରଖିବେ ତ ନିହାତି ଭାବେ ଆପଣଙ୍କୁ କୋଟିଏ କୋଟିଏ ଟଙ୍କା ଏ ଗଛ ଆପଣଙ୍କୁ ଦେଇପାରିବାର କ୍ଷମତା ଅଛି। ତ ଏ ଗଛ ବିଷୟରେ ଆମକୁ ଆହୁରି ବୁଝିବାର ଅଛି, ଜାଣିବାର ଅଛି, ଜାଣିକରି ନିହାତି ଭାବରେ ଏ ଚାଷ ଆଜ୍ ଏ ଚାଷୀ କରିବା କଥା। ତ ଭିଡ଼ିଓ ଦେଖିଥିବା ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ଦରକାର ଏ ଚାଷ ପାଇଁ, ଚାଷୀମାନଙ୍କ ପାଖରେ ଏ ନ୍ୟୁଜ୍ଟା ଯିବା ପାଇଁ, ଏ ଗଛ ବିଷୟରେ ଜାଣିବା, ଏ ଗଛ ବିଷୟରେ, ଏ ଗଛ ଟପିକ୍ଟା କ'ଣ, ଅଗରୁଟ କ'ଣ, ଚାଷଟା କେମିତି ହୁଏ। ଯଦି ଆପଣ ଇଚ୍ଛୁକ ଥିବେ ଚାଷ କରିବା ପାଇଁ ତ ଆମର ଡେସ୍କ୍ରିପସନ୍ ନମ୍ବରରେ ଲିଙ୍କରେ ଯେଉଁ ନମ୍ବର ଦିଆହେବ, customer care number, website visit କରନ୍ତୁ, ଯାଆନ୍ତୁ, ଆହୁରି ବହୁତ ଭଲ ୟା ବିଷୟରେ ଜାଣନ୍ତୁ। ଜାଣିଲା ପରେ, ବୁଝିଲା ପରେ ଯଦି ମତ ଲାଗୁଛି ନା ସତରେ ଏ ଗଛ ଚାଷ କରିବା କଥା, ତାପରେ ଯାଇକିନା ଆପଣ ଚାଷ କରିବେ। ଆଉ ଚାଷୀମାନ ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ, ଇଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ ଯେ ଚାଷୀ ଭାଇମାନେ କମ୍ ସେ କମ୍ ଚାଷ ବିଷୟରେ ଜାଣନ୍ତୁ କମ୍ ସେ କମ୍। ବହୁତ ବହୁତ ଧନ୍ୟବାଦ, thank you.